ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇ ରହିଥିଲା ଶହ ଶହ ବସ୍। ହେଲେ ବସ୍ ବେରେ ଲାଗିନଥିଲା କୌଣସି ରୁଟ୍ ବସ୍। ପୁରା ଟର୍ମିନାଲ ଖାଁ ଖାଁ। ସେପଟେ ସହରର ଲାଇଫ୍ ଲାଇନ୍ ଆମ ବସ୍ର ଏ ଅବସ୍ଥାକୁ ଦେଖନ୍ତୁ। ପ୍ରତ୍ୟେକ ଛକରେ ଏହିଭଳି ଛିଡ଼ା ହୋଇ ରହିଥିଲା। କାଁ ଭାଁ ଅଟୋକୁ ଛାଡ଼ିଦେଲେ ସାରା ରାଜଧାନୀ ଶୂନଶାନ। କଂଗ୍ରେସ ସହିତ ବାମ ଦଳ ଓ 8ଟି ସଂଗଠନ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରାର ଇଏ ହେଉଛି ପ୍ରଭାବ। ଛକ ଛକରେ ଆନ୍ଦୋଳନକାରୀଙ୍କ ପିକେଟିଂ, ରାସ୍ତାରୋକ। ସହର ସାରା ପଇନ୍ତରା ମାରୁଥିଲା ପୋଲିସ। ସମ୍ବେଦନଶୀଳ ଛକରେ ମୁତୟନ ହୋଇଥିଲେ ବ୍ୟାପକ ଫୋର୍ସ। ଏସବୁ ଭିତରେ ଛାତ୍ର କଂଗ୍ରେସର ବିଶାଳ ବାଇକ୍ ରାଲି ସହର ସାରା ବୁଲୁଥିଲା। ବାଇକ୍ରେ ଆସି ଲୋକସେବା ଭବନ ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ଛାତ୍ର ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ଦିନ 12:30 ବେଳକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଲୋକସେବା ଭବନ କନଭେନସନ ସେଣ୍ଟରକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ବନ୍ଦ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିଲେ ଟ୍ରେନ୍ ଯାତ୍ରୀ। ଷ୍ଟେସନରେ ଓହ୍ଲାଇବା ପରେ ଗାଡ଼ି ନ ମିଳିବାରୁ ଚାଲି ଚାଲି ଯିବାକୁ ପଡ଼ିଥିଲା ଏମାନଙ୍କୁ। ଜାତୀୟ ରାଜପଥ ରୋକ ଯୋଗୁଁ ଅଟକି ରହିଥିଲା ଶହ ଶହ ଗାଡ଼ି। ବସ୍ରେ ଥିବା ଜଣେ ମହିଳା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିଲା ବଡ଼ ଡାକ୍ତରଖାନାକୁ। ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହୋଇଥିବା ବେଳେ ଆଇନ ଅମାନ୍ୟ କରିଥିବା 48 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଅଟକ ରଖିଛି ପୋଲିସ।
ट्रेन से आए, स्टेशन से पैदल ही जा रहे हैं, बाइक कोई ऑटो वोटो कुछ नहीं मिल रहा है। जा रहे हैं रूम पे जयदेव विहार। हम सवेरे निकले, यहाँ जब स्टेशन आए तब बोला रूम पर से कि आज तो बंद है। बोले पता नहीं, बहुत परेशानी हो रहा है। वहाँ से पैदल आते आते यहाँ तक आए हैं। अभी भी किसी को लिफ्ट मांगते हैं तो कोई लिफ्ट नहीं देता है।
ମୋର ବହୁତ ଅର୍ଜେଣ୍ଟ କାମ ଥିଲା, ମୁଁ ଆସିଥିଲି କୋରାପୁଟରୁ। ବର୍ତ୍ତମାନ ମୋ ରାଞ୍ଚି ଯିବାର ଥିଲା, ଆଜି ଅର୍ଜେଣ୍ଟ ଥିଲା, ତ ଯାଇପାରିଲିନି ଆଜି ମୁଁ। ତ ମୋର ଗୋଟେ କାମ ବି ଥିଲା ସେଇଠି, ସେ କାମଟା ବି ମୋର ଆଜି ବହୁତ ଗଡ଼ବଡ଼ ହେଇଯାଇଛି। କ'ଣ ହେବ ଗଲା ପରେ ହିଁ ଜଣାପଡ଼ିବ।
ଏଠି କୋଉ ଦଳ ମତରେ ଆମେ ରାଜନୀତି କରୁନୁ। ମାଟିର ଝିଅଟି ଚାଲିଗଲା, ମାରିଦେଲେ, ଆତ୍ମହତ୍ୟା କରିନି, ହତ୍ୟା ହେଇଛି, ବ୍ୟବସ୍ଥା ଦ୍ୱାରା ହତ୍ୟା ହେଇଛି। କି ତଦନ୍ତ? କିଟ୍ ହସ୍ପିଟାଲର ତଦନ୍ତ ରିପୋର୍ଟ ଆସିଛି? ଆସିଛି? ଉଚ୍ଚଶିକ୍ଷା ମନ୍ତ୍ରୀ ରଖିବେ ଉତ୍ତର। କିଟ୍ରେ ଯେତେବେଳେ କିଏ ଆତ୍ମହତ୍ୟା ହେଇଥିଲା, ସେ ତଦନ୍ତ ରିପୋର୍ଟ ଆସିଛି କି ଆଜ୍ଞା? ତଦନ୍ତ ରିପୋର୍ଟ ସେ ଆମକୁ ପାଠ ପଢାଉଛନ୍ତି। ଗୋଟେ ବର୍ଷିକିଆ ତଦନ୍ତ ବହି ଅଛି, ସେ ପୃଷ୍ଠାରେ ଇଏ ଗୋଟେ ପୃଷ୍ଠା ଯୋଡ଼ି ହେଲା ଆଜ୍ଞା।
ଆଜି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାଙ୍କର जो ବନ୍ଦ କାଳ ଥିଲା ତାକୁ ସେ ଗଣତାନ୍ତ୍ରିକ ହିସାବରେ ପାଳନ କଲେ। ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ମାନ୍ୟତା ଦେଇକେ ପୁଲିସ ଆରେଞ୍ଜମେଣ୍ଟ କରାହେଇଥିଲା। ଶାନ୍ତିପୂର୍ଣ୍ଣ ରହିଲା ଏବଂ law has also been upheld.
ସେପଟେ କଟକରେ ମଧ୍ୟ ବନ୍ଦର ପ୍ରଭାବ ଜୋରଦାର ଦେଖିବାକୁ ମିଳିଥିଲା। କଂଗ୍ରେସ ଓ ବାମଦଳ କର୍ମୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହ ରାସ୍ତାରୋକ କରାଯାଇଥିଲା। ଚାଉଳିଆଗଞ୍ଜ ଥାନା ସାମ୍ନାରେ ଜାତୀୟ ରାଜପଥ ଅବରୋଧ ଫଳରେ ଅଟକି ରହିଥିଲା ଶହ ଶହ ଗାଡ଼ି। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ସହିତ ତାଙ୍କର ସମର୍ଥକମାନେ ବୁଲି ବୁଲି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ବନ୍ଦ ଯୋଗୁଁ କେତେକ ସ୍ଥାନରେ ଅସନ୍ତୋଷ ପ୍ରକାଶ କରିଥିଲେ ଯାତ୍ରୀ।
मेरा टांग टूट गया है। इस लोग को बोल बताकर जो ये करता हूँ, वो पेशेंट छोड़ दिया, मुझे नहीं छोड़ा। ये पेन होता है हाथों में, दिक्कत होता है।
आप लोग कहाँ से आ रहे थे?
कलकत्ता, पुरी से। हम नहीं जानते हैं जो ये बंद है।
ଆମେ ଯିବୁ ଅନୁଗୁଳ ଯାଏ, ବସ୍ ନାହିଁ ବା, ବସିଛୁ ଏଠି।
କେତେବେଳେ ଆସିକି ପହଞ୍ଚିଲ ଏଠି?
ସକାଳ 6ରେ ଆସିଲୁ।
ଜାଣିଥିଲ ଏମିତି ବନ୍ଦ ହେଇଛି ବୋଲି?
ଜାଣିନଥିଲୁ। କେମିତି କ'ଣ ଯିବୁ? ଗାଡ଼ି ଫାଡ଼ି ଗଲେ ଆମେ ଯିବୁ ଘରକୁ ନା ଆଉ କେମିତି ଯିବୁ? ବସିବୁ ଏଇଟା। ଖାଇବା ପିଇବା ତ ଅସୁବିଧା ହେଉଛି, ନିଜ ହାତରୁ କିଣିକିନି ପଇସା ହାତରୁ କମରେ ଆଣୁଛୁ, ଖାଉଛୁ।
ବନ୍ଦ ପାଳନ ବେଳେ କୌଣସି ଲୋକ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିଲା ହେଲ୍ପଲାଇନ୍ ନମ୍ବର ଓ ମେଲ୍ ଆଇଡି, ଯେଉଁଥିରେ 8ଟି ସ୍ଥାନରୁ କଲ୍ ଆସିଥିବା ବେଳେ ପୋଲିସ ତତ୍କ୍ଷଣାତ୍ ସହାୟତା ଯୋଗାଇ ଦେଇଥିଲା। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକ, ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।